କଙ୍କାଳୁ ଗ୍ରାମ୍ୟ ପରିଚାଳନା କମିଟି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। ଗତ ରବିବାର ଦିନ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଇକ ପୁରୁଣା କୋଟ ଗ୍ରାମ ପଞ୍ଚାୟତର କଙ୍କାଳୁ ଗ୍ରାମଠାରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳନ ହୋଇଯାଇଛି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସାଫଲ୍ୟମଣ୍ଡିତ କରିଥିବା କଙ୍କାଳୁ ଗ୍ରାମର ଶ୍ରୀଯୁକ୍ତ ରାକେଶ ରଞ୍ଜନ ବିଶ୍ୱାଳଙ୍କ ଉଦ୍ଦେଶ୍ୟରେ କଙ୍କାଳୁ ଗ୍ରାମ ପରିଚାଳନା କମିଟି ତରଫରୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ତତ୍ସହିତ ଟାଟା ଷ୍ଟିଲ୍ ପକ୍ଷରୁ ମନୋନୀତ ହୋଇଥିବା ଓଡ଼ିଶା ଭଲିବଲ ତାରକା ପାଇକ ପୁରୁଣା କୋର୍ଟର ଶ୍ରୀମାନ ମୁକେଶ ପ୍ରଧାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଗଲା। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ହିନ୍ଦୋଳ ବିଧାୟକ ଶ୍ରୀମତୀ ସୀମାରାଣୀ ନାୟକ, ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବରୁଣ ସର, ପାଇକ ପୁରୁଣା କୋଟ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରତାପ କୁମାର ପ୍ରଧାନ, ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରକାଶ ବେହେରା, ଟାଟା ଷ୍ଟିଲ୍ CSR ଶ୍ରୀଯୁକ୍ତ ସର୍ବେଶ୍ୱର ନାଥ, ଗ୍ରାମ ସଭାପତି ଶ୍ରୀଯୁକ୍ତ ରାକେଶ ଚନ୍ଦ୍ର ବେହେରା, ସମ୍ପାଦକ ଶ୍ରୀଯୁକ୍ତ ଲଳିତ କୁମାର ବିଶ୍ୱାଳ, ପୁରାତନ ଶିକ୍ଷକ ମୁକୁନ୍ଦ ଚନ୍ଦ୍ର ପାଣିଗ୍ରାହୀ ଓ ଯୁଗଗୁରୁ ଶ୍ରୀଯୁକ୍ତ ହୃଦାନନ୍ଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାର ପରିଚାଳନା ଦାୟିତ୍ୱରେ ଥିଲେ ଗ୍ରାମର ଯୁବ ସମାଜସେବୀ ତଥା ଟାଟା ଷ୍ଟିଲ୍ କମ୍ପ୍ୟୁଟର ସେଣ୍ଟରର ମୁଖ୍ୟ ଶ୍ରୀଯୁକ୍ତ ସୀତାଂଶୁ କୁମାର ବିଶ୍ୱାଳ। ତତ୍ସହିତ ଗ୍ରାମ୍ୟ କମିଟିର ସମସ୍ତ ସଦସ୍ୟ ଓ ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟମାନେ ଯୋଗଦାନ କରିଥିଲେ। ଶେଷରେ ଗ୍ରାମର ଗୁରୁଜନ ବ୍ୟକ୍ତିମାନେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ଆଶୀର୍ବାଦ ଦେଇ ସମ୍ବର୍ଦ୍ଧନା ସଭାକୁ ସାଙ୍ଗ କରିଥିଲେ। ଢେଙ୍କାନାଳରୁ ନାୟକ ଅକ୍ଷୟ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।